ଓଡ଼ିଶା ପର୍ଯ୍ୟଟକଙ୍କ ପସନ୍ଦର ରାଜ୍ୟ। ଓଡ଼ିଶାର ଐତିହ୍ୟ ଯେତେ ସମୃଦ୍ଧ, ଏହାର କୀର୍ତ୍ତିରାଜି ସେତିକି ପ୍ରାଚୀନ। ରାଜ୍ୟରେ ଅନେକ ଶୈବପୀଠ ଥିଲେ ମଧ୍ୟ ଧବଳେଶ୍ୱର ପୀଠ ସବୁଠାରୁ ଅନ୍ୟତମ। କିମ୍ବଦନ୍ତୀ କହେ, ଏକ ଚୋର ପ୍ରଭୁଙ୍କ ପାଖରେ ଗୁହାରି କରିଥିବାରୁ କଳା ବଳଦକୁ ଧଳା ବଳଦରେ ପରିଣତ କରିଦେଇଥିଲେ। ଆଉ ସେହିଦିନଠାରୁ ଧବଳେଶ୍ୱରଙ୍କ ନାମରେ ବିଖ୍ୟାତ ହୋଇ ପୂଜା ପାଉଛନ୍ତି।
ଓଡ଼ିଶାରେ ଅନେକ ଶୈବପୀଠ ରହିଛି, କିନ୍ତୁ ସେଥିମଧ୍ୟରୁ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ଅନ୍ୟତମ। ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। କଳା ବଳଦକୁ ବାବା ଧବଳେଶ୍ୱର ଧଳା କରିଥିବାରୁ ତାଙ୍କର ମହିମା ଅପାର। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏହି ପବିତ୍ର ପୀଠକୁ ଛୁଟି ଆସିଥାନ୍ତି।
ନୁମୁଚି ନାମକ ରାକ୍ଷସକୁ ଇନ୍ଦ୍ରଦେବ ବଦ୍ଧ କରି ଏହି ଧବଳେଶ୍ୱରଙ୍କ ପୀଠକୁ ଆସିକି ନିଜର ପୂଜା ଅର୍ଚ୍ଚନା ତିଳ ତର୍ପଣ କରିଥିଲେ। ଏ ଚିତ୍ରୋତ୍ପଳା ନଦୀ ଯେଉଁ ଧବଳେଶ୍ୱରଙ୍କ ପୀଠରେ ଚତୁଃପାର୍ଶ୍ୱରେ ଅଛି, ଏ ପଠାକୁ ମଧ୍ୟ ଐନ୍ଦ୍ରଲିଙ୍ଗ ମଧ୍ୟ, ବାବା ଧବଳେଶ୍ୱରଙ୍କୁ ଐନ୍ଦ୍ରଲିଙ୍ଗ ମଧ୍ୟ କୁହାଯାଏ। ଯେହେତୁ ଚିତ୍ରୋତ୍ପଳା ନଦୀ ଏବଂ ଧବଳେଶ୍ୱର ପୀଠ ଏହି ଜାଗାରେ ଉପସ୍ଥିତ ଅଛି, ଇନ୍ଦ୍ରଦେବ ନୁମୁଚି ନାମକ ରାକ୍ଷସକୁ ବଦ୍ଧ କରିଥିଲେ ଏବଂ ଏହି ପୀଠରେ ଆସି ନିଜର ପାପ ବିମୋଚନ ପାଇଁକା ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଯେହେତୁ ପାପ ବିମୋଚନ ପୂଜା ଅର୍ଚ୍ଚନା ଇନ୍ଦ୍ରଦେବ କରିଥିଲେ, ସେଥିଲାଗି ଧବଳେଶ୍ୱରଙ୍କ ପୀଠକୁ ମଧ୍ୟ ଐନ୍ଦ୍ରଲିଙ୍ଗ ମଧ୍ୟ କୁହାଯାଏ। ପୁରୁଣା ବର୍ଣ୍ଣିତ ଐନ୍ଦ୍ରଲିଙ୍ଗ ମଧ୍ୟ କୁହାଯାଏ।
ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ମାନସିକ ରଖି ଧବଳେଶ୍ୱରଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଥାନ୍ତି। ଆଉ କୁହାଯାଏ, ଏଠାରୁ ଭଗବାନ ଖାଲି ହାତରେ କାହାକୁ ଫେରାନ୍ତି ନାହିଁ।
କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ହେଉଛି ଧବଳେଶ୍ୱର। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ହେଉଛି ଏହି ଧବଳେଶ୍ୱରଙ୍କ ପୀଠ। ତେବେ ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ମାନସିକ ପୂର୍ଣ୍ଣ ହେବା ସହିତ ପାରିବାରିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଥାନ୍ତି।
ଧବଳେଶ୍ୱର ଆଜ୍ଞା ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀର ମନ୍ଦିର ଇଏ। ମହାରାଜା ପ୍ରତାପରୁଦ୍ର ଦେବ ଏକୁ ନିର୍ମାଣ କରିଥିଲେ। ଲୋକଙ୍କର ଅଖଣ୍ଡ ବିଶ୍ୱାସ, ଅପୁତ୍ରିକ ପୁତ୍ର ପାଏ। ଯେକୌଣସି ମାନସିକ କାର୍ଯ୍ୟକ୍ରମ ଆପଣ ଧବଳେଶ୍ୱରଙ୍କ ପାଖରେ କରିଥିବେ, ଅଖଣ୍ଡ ବିଶ୍ୱାସ ଭକ୍ତମାନଙ୍କ ମନରେ ନିଶ୍ଚିତ ତାହା ପୂରଣ ହେଇଛି, ଆଗକୁ ହେବ ମଧ୍ୟ।
ଧବଳେଶ୍ୱରଙ୍କର ଏଭଳି ମହିମା ଯେ ଏହାର ଚାରିପାର୍ଶ୍ୱରେ ବର୍ତ୍ତମାନ ମହାନଦୀ ବହି ଚାଲିଛି। ଯେ ଆମର ଯେଉଁ କଥାରେ ଅଛି, ବାସିଲା ପଥର ବୁଡ଼ିଲା ସୋଲ, ହରିବୋଲ ଭାଇ ନାଗରବାସୀ ଗୌରାଙ୍ଗ ବୋଲ।
ତେଣୁ ବର୍ତ୍ତମାନ ଗୋଟେ ପଥର ବର୍ତ୍ତମାନ ପାଣି ଦେହରେ ଭାସୁଛି, ତାରି ଭିତରେ ଧବଳେଶ୍ୱର ବିରାଜମାନ କରିଛନ୍ତି। ତେଣୁ ତା ଚାରିପଟ ଯାକ ଯେଉଁ ମହାନଦୀ ବହିଯାଉଛି, ତା ଭିତରେ ମାନେ ଏଭଳି ପ୍ରକାର ମାଛ ଜୀବଜନ୍ତୁ ଅଛନ୍ତି ତା ଭିତରେ, ତାକୁ ଭୟ କରିବେ ଲୋକ ଦେଖିଲେ। ଦିନେ କୈବର୍ତ୍ତ ଜଣେ ଆଶ୍ଚର୍ଯ୍ୟ ଘଟଣା ଆଗ ଆମେ ସ୍ୱଚକ୍ଷୁରେ ଦେଖିଛୁ। ସେ କ'ଣ କଲା ନା, ଗୋଟେ ନଦୀ, ସେ ନଦୀରୁ ମାଛ ମାରି ପୀଠ ଦେଇକି ସେ ଆସୁଥିଲା। କିନ୍ତୁ ପୀଠ ଦେଇକି ଆସିଲା, ଗୋଟେ ଅହିରାଜ ସାପ ସ୍ୱତନ୍ତ୍ର ଯାଇକି ତା ପାଖରେ ସାମ୍ନାରେ ପହଞ୍ଚି ଠିଆ ହେଇକି ତାକୁ ଗିଳିବା ପାଇଁ ଆକ୍ରମଣ କଲା। ସେ ଗିଳିବା ଭିତରେ, ଆକ୍ରମଣ କରିବା ଭିତରେ ସେ ଡାକିଲା, ପ୍ରଭୁ ଧବଳେଶ୍ୱର, ମୁଁ ତ ମହା ଅପରାଧ କରିଛି, ଆପଣଙ୍କ ପୀଠ ବାଟେ ମୁଁ ଯେତେବେଳେ ଆମିଷ ନେଇକି ଯାଇଛି, ତେଣୁ ମୋତେ କ୍ଷମା ଦିଅନ୍ତୁ, ମୁଁ ଆଉ ଏ ପୁନର୍ବାର ଆଉ ଏଭଳିଆ ପୁରା କାର୍ଯ୍ୟ କରିବିନି। ତେଣୁ ସିଏ ଗୋଟେ ଆମେ ସ୍ୱଚକ୍ଷୁରେ ଦେଖିଛୁ ଏଭଳିଆ କାର୍ଯ୍ୟ ହେଇଛି ଏବଂ ଲୋକମାନେ ବିଶ୍ୱାସ କରିଛନ୍ତି ଧବଳେଶ୍ୱର କାହାକୁ ଛାଡ଼ି ନାହାନ୍ତି, ଚୋରକୁ ନିଶ୍ଚୟ ଦଣ୍ଡ ଦେବେ, ସାଧୁକୁ ନିଶ୍ଚୟ ମୁକ୍ତି କରିବେ। ତେଣୁ ପାପକୁ ସିଏ ବର୍ତ୍ତମାନ ଦଣ୍ଡ ଦେବେ, ପୁଣ୍ୟକୁ ବର୍ତ୍ତମାନ ମୁକ୍ତି ଦେବେ। ତେଣୁ ସେଇଭଳି ପ୍ରକାର ବର୍ତ୍ତମାନ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହେଇ ଚାଲିଛି ବର୍ତ୍ତମାନ।
ବାବାଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଲାଗୁଛି। ଆଉ ବାବାଙ୍କ ମହିମା ବିଷୟରେ ଆଉ କ'ଣ କହିବି? ମୋ ଦେହ ଖରାପ ଥିଲା, ବାବାଙ୍କ ଆଶୀର୍ବାଦରୁ ଏବେ ଭଲ ଅଛି, ମୁଁ ଚାଲିକି ଆସିପାରୁଛି। ଆଉ ମୋ ଗୋଡ଼ ଫ୍ରାକ୍ଚର ହେଇଥିଲା, ତ ବାବାଙ୍କ ପାଖକୁ ଆସି ମାନସିକ ଥିଲା, ଆସିଲା ପରେ ଚାଲିକି ବାବାଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ଆସିଲି। ଆସିବାର ତ ଏଇଟା 3 ଟାଇମ୍ସ ହେଇଗଲାଣି। ପୁଅର ମାନସିକ କରିଥିଲୁ ତ ସେଥିପାଇଁ ଚୁଟି ପକାଇବାକୁ ଆସିଥିଲୁ ତାର। ଆଉ ପୁଅ ଦେହ ବି ଟିକେ ଜନ୍ମ ବେଳେ ଦେହ ଖରାପ ଥିଲା ତାର, ବାବାଙ୍କ ଆଶୀର୍ବାଦରୁ ତା ଦେହ ଏବେ ବେଟର୍ ଅଛି। ବାବାଙ୍କ ମାନସିକ ଥିଲା, ସେଥିପାଇଁ ଆସିଛି ଆଉ ଥରେ ଦର୍ଶନ କରିବା ପାଇଁ। ଆଉ ବାବାଙ୍କର ବହୁତ ଚମତ୍କାର ଅଛି, ତ ବାବାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଦେହ ପା ଭଲ ଥାଉ।
ରୌପ୍ୟନଗରୀ କଟକଠାରୁ ମାତ୍ର 10 କିଲୋମିଟର ଦୂରରେ ଉପସ୍ଥିତ ଧବଳେଶ୍ୱରଙ୍କ ପୀଠ। ବହୁ ପୂର୍ବରୁ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଏକମାତ୍ର ମାଧ୍ୟମ ଥିଲା ଡଙ୍ଗା। କଟକର ଚହଟା ଘାଟ ହେଉ ଅବା ଆଠଗଡ଼ର ମଞ୍ଚେଶ୍ୱର ଘାଟ, ଏହି ଘାଟରୁ ଡଙ୍ଗାରେ ବସି ଶହ ଶହ ଯାତ୍ରୀ ଆସୁଥିଲେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ। ହେଲେ 2007 ପରଠାରୁ ଝୁଲାପୋଲ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ପାଲଟିଛି। ଏହି ପୋଲ ଦେଇ ହଜାର ହଜାର ଶ୍ରଦ୍ଧାଳୁ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି।
ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କର ସେତୁ ହେଉଛି ଏହି ଝୁଲାପୋଲ। ତେବେ ଚାରିପଟେ ଜଳ ଏବଂ ମଝିରେ ରହିଛନ୍ତି ବାବା ଧବଳେଶ୍ୱର। ତେବେ ଆଗରୁ ଯେତେବେଳେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ପଡ଼ୁଥିଲା, ସେତେବେଳେ ଡଙ୍ଗାର ସାହାଯ୍ୟ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଝୁଲାପୋଲ ତିଆରି ହେଲା, ଲୋକମାନେ ଝୁଲାପୋଲରେ ଝୁଲି ଝୁଲି ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି।
ବିଶ୍ୱାସ ତ ଅଛି, ଆଉ ବାବାଙ୍କର ମହିମା ଅନେକ। ଶାନ୍ତି ତ ନିହାତି ଲାଗିବ। ଇଏ ଗୋଟେ ଅଲଗା ପ୍ରକାର ଇଏ ପରିବେଶ, ବହୁତ ଶାନ୍ତି ଲାଗେ। ପରିବାର ସହିତ ନାଇଁ, ବର୍ତ୍ତମାନ ଆମେ ଆସିଛୁ ସାଙ୍ଗ ସହିତ ଆସିଛୁ। ପ୍ରତି ସୋମବାର ବର୍ଷକୁ ମିନିମମ୍ ଆମେ 4-5 ଥର ଆସୁ ଫ୍ୟାମିଲି ସହିତ।
ଆଜ୍ଞା, ଝୁଲାପୋଲ ନଥିଲା ବେଳେ ଲୋକମାନେ ଡଙ୍ଗାକୁ ନିର୍ଭରଶୀଳ ଥିଲେ। ଡଙ୍ଗା ଦିହରେ ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିନି 50 ଜଣ 100 ଜଣ ଗୋଟେ ଥରକେ ଲୋକମାନେ ଭକ୍ତମାନେ ଆସିବେ, ଡଙ୍ଗାକୁ ଘଣ୍ଟା ଘଣ୍ଟା ଧରିକିନି ଅପେକ୍ଷା କରିବେ। ଡଙ୍ଗା ଦିହରେ ପାର ହେଇ ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କର ସାନିଧ୍ୟ ଲାଭ କରି କୃପା ଭିକ୍ଷା କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି।
12 ମାସରେ 13 ପର୍ବ ପରି ଧବଳେଶ୍ୱରଙ୍କ ପୀଠରେ ବିଭିନ୍ନ ପର୍ବ ପାଳିତ ହୋଇଥାଏ। ତନ୍ମଧ୍ୟରୁ କାର୍ତ୍ତିକ ମାସର ବଡ଼ ଓଷା ପ୍ରମୁଖ ପର୍ବ ହୋଇଥିବା ବେଳେ ପୀଠରେ ମକର ସଂକ୍ରାନ୍ତି, ମହାଶିବରାତ୍ରି ଜାଗର, ଶ୍ରାବଣ ମାସ ସୋମବାରର ଏଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହି ସବୁ ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଧବଳେଶ୍ୱର ହେଉଛନ୍ତି ଓଡ଼ିଶାର ଏକ ଠାକୁର, ଏ ସମସ୍ତେ ବିଶ୍ୱାସ କରନ୍ତି। ଓଡ଼ିଶାବାସୀଙ୍କର ସମସ୍ତ ଅଗାଧ ବିଶ୍ୱାସ ଧବଳେଶ୍ୱର। ତା ମଧ୍ୟରେ ମୁଁ ମଧ୍ୟ ଜଣେ, ଯେ ଆମେ ତାଙ୍କ ଭକ୍ତ ନୁହେଁ, ଆମେ ତାଙ୍କର ଜଣେ ବିଶ୍ୱାସ ପାତ୍ର ଧବଳେଶ୍ୱର ମହାଦେବଙ୍କର।
ଆସୁଛୁ, ଯେତେବେଳେ ତାଙ୍କର ଡାକରା ଆସୁଛି ଆମେ ଆସୁଛୁ, ତାଙ୍କ ପାଖରେ ରହି ପୂଜାଟି କରି ମୁଣ୍ଡିଆଟି ପାଇଁ ଯାଉଛୁ।
ଦୈନନ୍ଦିନ ଭୋର 4ଟାରେ ବାବାଙ୍କର ପ୍ରଥମ ପହଡ଼ ଖୋଲାଯାଏ। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ପ୍ରଥମ ଆଳତି ଏବଂ ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ଯିଏ ପାଳିଆ ଥାଆନ୍ତି ସ୍ନାନ କରାଇଥାନ୍ତି। ସ୍ନାନ ପରେ ପ୍ରଭୁଙ୍କୁ ଦୈନନ୍ଦିନ ବେଶ କରାଯାଇଥାଏ। ଦୈନନ୍ଦିନ ବେଶ ମଧ୍ୟରେ ବଡ଼ ଓଷା ଏବଂ ମୁଖ୍ୟ ମୁଖ୍ୟ ପର୍ବ ମୁଖ୍ୟ ଦିନମାନଙ୍କରେ ବାବାଙ୍କର ସ୍ୱତନ୍ତ୍ର ବେଶ ହେଉଛି ବଡ଼ ସିଂହାର ବେଶ, ଯେଉଁ ବେଶରେ ଅତି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ସମାଗମ ହୋଇଥାଏ। ଏବଂ ଦୈନନ୍ଦିନ ବାବାଙ୍କର ବେଶ ସହିତ ବିଭିନ୍ନ ମାସରେ ବିଭିନ୍ନ ପର୍ବରେ ବିଭିନ୍ନ ରୂପରେ ପ୍ରଭୁଙ୍କୁ ସେବାର୍ଚ୍ଚନା କରାଯାଇଥାଏ। ତାପରେ ପ୍ରଭୁଙ୍କ ପାଖରେ ଧୂପ ଦୀପ ନୈବେଦ୍ୟରେ ଭୋଗ ଅର୍ଚ୍ଚନା କରାଯାଇଥାଏ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ କ୍ଷୀରି, ଖେଚଡ଼ି, ଡାଲମା ବିଭିନ୍ନ ବ୍ୟଞ୍ଜନରେ ପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥାଏ। ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ପୁନଃ ଦୈନନ୍ଦିନ ପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ପ୍ରଭୁ ଦୀପ ଧୂପ ନୈବେଦ୍ୟରେ ପ୍ରଭୁଙ୍କୁ ସ୍ନାନ କରାଯାଏ, ଲଗାଯାଇଥାଏ। ସନ୍ଧ୍ୟା ପରେ ରାତ୍ର ସମୟରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯାଏ ଏବଂ ରାତ୍ର ସମୟରେ ପ୍ରଭୁଙ୍କୁ ଆଳତି କରାଯାଏ ଏବଂ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ପହଡ଼ ପକାଯାଏ।
ଓଡ଼ିଆ ଘରର ବଡ଼ଓଷା ପର୍ବ ଏକମାତ୍ର ଧବଳେଶ୍ୱରଙ୍କ ପୀଠରେ ପାଳିତ ହୋଇଥାଏ। ଏହି ପର୍ବକୁ ପାଳନ କରିବା ପାଇଁ ପୂଜକ ପରିବାର ମାସକ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଅରୁଆ ଚାଉଳକୁ ଶୁଖାଇ ତାକୁ ଢିଙ୍କିରେ କୁଟି ଚୁନା ପ୍ରସ୍ତୁତ କରାଯାଇଥାଏ।
ଓଷା ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛି ବଡ଼ ଓଷା ଏବଂ ଏହି ବଡ଼ ଓଷା ଧବଳେଶ୍ୱରଙ୍କ ପୀଠରେ ବହୁ ନୀତିକାନ୍ତିରେ ପାଳନ କରାଯାଇଥାଏ। ଏହି ବଡ଼ ଓଷାକୁ ପୂଜକ ପରିବାର ପକ୍ଷରୁ ମାସକ ଆଗରୁ ସମସ୍ତ ପ୍ରସ୍ତୁତି କରାଯାଇଥାଏ। କଳା ବଳଦକୁ ଧଳା କରିଥିବାରୁ ଯେଉଁ ଧଳାର ଚୁନାର ଆବରଣ ଭିତରେ କଳା ମୁଗ ରଖି ଏହି ଗଜଭୋଗ ପ୍ରସ୍ତୁତ କରାଯାଏ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ରାତିରେ ଆସି ଧବଳେଶ୍ୱର ପୀଠରେ ରହି ସକାଳୁ ଏହି ଗଜଭୋଗ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବିଶ୍ୱାସ ରହିଛି ଏହି ଗଜଭୋଗକୁ ପାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆମର ବଡ଼ ଓଷା ହେଉଛି ମୁଖ୍ୟ ପର୍ବ। ବଡ଼ ଓଷା ମୁଗ, ଗୁଡ଼, ଚାଉଳ, ନଡ଼ିଆ ଏବଂ ତା ଦେହରେ ଅନ୍ୟାନ୍ୟ ଉପକରଣ କାଜୁ, କିସମିସ ଇତ୍ୟାଦି ସବୁ ମିଶିକିନି ଗୋଟେ ପ୍ରସ୍ତୁତ କରାଯାଏ, ଯେ କି ଗୋଟେ ପୁର ଭୋଗ। ଏବଂ ଅରୁଆ ଚାଉଳ ଶୁଦ୍ଧପୁତ ଭାବରେ ନଦୀରେ ତାକୁ ଧୌତ କରାଯାଇ ତାକୁ ସ୍ୱତନ୍ତ୍ର ଭାବରେ ଚୁନା ପ୍ରସ୍ତୁତ କରାଯାଏ। ସେଥିପାଇଁ ଚୁନାର ଗୋଟିଏ ସ୍ୱତନ୍ତ୍ର ଦିନ ରହିଛି, ଯାହାକି ଚୁନା କୁଟାର ଗୋଟା ଦିନ ରହିଛି ସ୍ୱତନ୍ତ୍ର। ଗୋଟେ ଦିନ ମୁଗ ଭଜା ହେବ, ଗୋଟେ ଦିନ ଚୁନା କୁଟା ହେବ, ଗୋଟେ ଦିନ ଏକବାର ହେବ। ଠାକୁରଙ୍କ ପାଖରେ ଶୁଦ୍ଧପୁତ ଭାବରେ ବଡ଼ଓଷା ପର୍ବ ପାଇଁ ପ୍ରସ୍ତୁତି କରାଯିବ ଏବଂ ତତ୍ପରେ ଅଥାର ପ୍ରସ୍ତୁତ କରାଯାଇ ତା ମଧ୍ୟରେ ଗଜଭୋଗ ପ୍ରସ୍ତୁତି ହେବ, ଯାହାକି ପ୍ରଭୁଙ୍କର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ଏଇଭଳି ଦିନରେ ଠାକୁରଙ୍କର ବଡ଼ଓଷା ପର୍ବ ପାଳନ ହୁଏ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଏବଂ ବେହୁତା ଯାହାକୁ କହନ୍ତି ଚତୁର୍ଦ୍ଦଶୀ ବାସି, ଯେ ପୂର୍ଣ୍ଣିମାର ପୂର୍ବ ଦିନ, ସେଦିନ ଲୋକମାନେ ଭକ୍ତମାନେ ସମସ୍ତେ ଯିଏ ଆସିଥାନ୍ତି ପୀଠକୁ ସମସ୍ତେ ଭୋଗ ବଣ୍ଟନ ହୁଏ। ଭୋଗ ସମସ୍ତେ ନେଇକିନି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି।
କଳାବଳଦକୁ ଧଳା କରିଥିବାରୁ ଏହି ମହିମାକୁ ନେଇ କଳା ମୁଗ ଉପରେ ଧଳା ଚୁନାର ଆବରଣ ଦେଇ ଗଜ ଭୋଗ ପ୍ରସ୍ତୁତ ହୁଏ। ବଡ଼ଓଷା ପାଳନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଧବଳେଶ୍ୱର ପୀଠରେ ରାତ୍ର ଉଜାଗର କରିଥାନ୍ତି। କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ 5ଟି ସ୍ୱତନ୍ତ୍ର ବେଶ କରାଯାଇଥାଏ। ଏହି ପଞ୍ଚକ ପର୍ବର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗି କରାଯାଇଥାଏ। ଏହି ଦିନ ବାବା ଧବଳେଶ୍ୱରଙ୍କୁ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥାଏ।
କଳା ବଳଦକୁ ଧଳା କରିବା କାରଣ ତାର ହେଉଛି କିମ୍ବଦନ୍ତୀ ଆମର ଯେ ଜଣେ କୁବେର ପୁତ୍ର ତେଲି ଜାତି ତେଲି ମହାଜନ, ସିଏ ତାର କିଛି ପିଲାପିଲି ହେବ ହେଲାନି। ତେଣୁ ବହୁତ ଦିନ ସିଏ କଷ୍ଟ ଭୋଗିବାରୁ ତା ସ୍ତ୍ରୀ ଦିନେ କହିଲା, ଆମେ ଏତେ ଟଙ୍କା ପଇସା କାରବାର କରୁଛ, ଭଲ ମନ୍ଦ କରୁଛ, ସୁଧ ଆଣୁଛ, କାହିଁକି ଆଣୁଛ? ଆମକୁ ତ ଭଗବାନ କୌଣସି ପିଲାପିଲି ଦେଉନାହାନ୍ତି। ଗୋଟେ ପିଲାପିଲି ପାଇଁ ଠାକୁରଙ୍କୁ ଆମେ ଡାକୁଛୁ। ଯଦି ଆମର ଗାଈଟି ଜନ୍ମ କରିବ, ଏ ଗାଈଟି ବର୍ତ୍ତମାନ ଯେଉଁ ବାଛୁରୀ ଜନ୍ମ କରିବ ସେ ବାଛୁରୀଟିକି ଆମେ ଧବଳେଶ୍ୱରଙ୍କୁ ଦେଇଦେବୁ। ତେଣୁ ସିଏ କ'ଣ କଲେ, ସେ ବାଛୁରୀ ଗାଈ ପୁଅ ତାର ପୁଅଟି ଗର୍ଭରେ ରହିଲା। କିଛି ଦିନ ଗଲା ପରେ ପୁଅ ଜନ୍ମ ହେଲା ଏବଂ ସେ ଗାଈ ବି ଜନ୍ମ କଲା। ଗାଈ ଜନ୍ମ କଲା ପରେ ସେ ଯେଉଁ କୁବେର ପୁତ୍ର, ସେ ପିଲାର ଯିଏ ବାପ ହେବ, ସେ ଲୋଭାଶକ୍ତି କରି ସେ ବାଛୁରୀଟି ଦେବା ପାଇଁ ସିଏ କୁଣ୍ଠାବୋଧ ହେଲା। ତା ସ୍ତ୍ରୀ ବାରମ୍ବାର କହିବାରୁ ସେ କହିଲା, ନାହିଁ, ଆମର ଏତେ ପଇସା ହେବ, ବାଛୁରୀଟା ବିକିଦେବା, ଷଣ୍ଢ ବାଛୁରୀଟା ବିକିଦେଲେ ଆମର ପଇସା ହେବ, ଆମେ ଠାକୁରଙ୍କୁ କାହିଁ ଦେବା? ଠାକୁରଙ୍କୁ ଦେଲେ ବ୍ରାହ୍ମଣମାନେ ତାକୁ ନେଇକି ତାକୁ ବିକ୍ରି ବଟା କରି ଭଲ ମନ୍ଦ କରିବେ, ତେଣୁ ଆମେ ଦେବା ନାହିଁ। ଲୋଭଗ୍ରସ୍ତ ହେବାରୁ ସେ ଦିନେ ବାଛୁରୀ ଫିଟେଇ ଦେଇଛି, ଜଙ୍ଗଲକୁ ଯାଇଛି ବାଛୁରୀ। ବାଛୁରୀ ଜଙ୍ଗଲ ଚରିବା ଭିତରେ କିଛି ଚୋର ସିଏ ତାଙ୍କର ଗୋଟେ ବଳଦ ଖୋଜିବାକୁ ମାନେ କିଣିବା ପାଇଁ ଯାଉଥିଲେ। ସେ ଦେଖିଲେ ଆମେ କୌଣସି ଜାଗାରେ ତ ବଳଦ ପାଉନୁ ଆମ ବଳଦ ସାଙ୍କୁ, ତେଣୁ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ବାଛୁରୀଟି ବର୍ତ୍ତମାନ ଚରୁଛି ଆଉ ସନ୍ଧ୍ୟା ସମୟ ହେଇଗଲାଣି, ସେଇ ବାଛୁରୀଟିକି ଆମେ ନେଇଗଲେ ଚୋରି କରିକି ଆମେ ବର୍ତ୍ତମାନ ସେ ବାଛୁରୀଟା ଆମର ବଳଦ ହେଇକି ରହିବ। ତେଣୁ ସେ ଲୋଭଗ୍ରସ୍ତ କରିକି ସେ ବାଛୁରୀଟି ସେ ବାନ୍ଧିଲେ। ବାନ୍ଧିବା ଭିତରେ ସେ ବାଛୁରୀଟିକି ନେଇକି ଯିବା ଭିତରେ କିଛି ଲୋକ ଦେଖିଥିଲେ ସେ ବାଟରେ ଏଇ ଅମୁକ ଲୋକର ବାଛୁରୀଟା ସେ ମହାଜନ ଘର, ତେଣୁ ସେ ତାକୁ ବାନ୍ଧିକି କ'ଣ ନେଇଯାଉଛି, ଆମେ ତାଙ୍କୁ କହିବା ଚାଲ। କିଛି ଦିନ ଗଲା, ସେ ଖୋଜି ଖୋଜି ସେଠୁ ସେ ବାଛୁରୀ ପାଇଲାନି। ତାପରେ ସେ ତେଲି କୁବେର ପୁତ୍ର କହିଲା ଯେ ଅମୁକ ଲୋକ ବର୍ତ୍ତମାନ ତମ ଗାଁରେ ସେ ବାଛୁରୀଟାକୁ ନେଇକି ଯାଉଛି। ତେଣୁ ସେ କୁବେର ପୁତ୍ର ସେ ତ ଗାଁରେ ଟଙ୍କା ପଇସା ବହୁତ କିଛି ଦେଇଥିଲା, ତାକୁ ଭୟ କରନ୍ତି। ତେଣୁ ସେ କହିଲା, ନାଇଁ, ଗୋଟେ କାମ କର, ତମେ ସମସ୍ତେ ମୋ ସାଙ୍ଗେ ସହଯୋଗ କର, ସେ ବାଛୁରୀ ଯିଏ ନେଇଛି ତାକୁ ଗୋଡ଼େଇବା, ତାକୁ ଆମେ ଧରିକି ଆଣିବା। ତେଣୁ ସମସ୍ତେ ଗାଁ ବାଲା ଠେଙ୍ଗା ବାଡ଼ି ନେଇକି ସମସ୍ତେ ଗଲେ। ଠେଙ୍ଗା ବାଡ଼ି ନେଇକି ଯିବା ଭିତରେ ସେ ବାଛୁରୀଟି କିଛି କିଛି ବାଟ ଯାଇକି ପହଞ୍ଚିଛି, ଇଏ ଦେଖାଗଲା ଯେ ବାଛୁରୀଟା ନେଇକି ଯାଉଛି। ସେ ପାଟିତୁଣ୍ଡ କରିବାରୁ ସେ ବାଛୁରୀ ବାଲା ଜୀବନ ବିକଳରେ କହିଲେ, ଆମେ ତ ବର୍ତ୍ତମାନ ବାଛୁରୀଟା ଚୋରି କରିକି ଆଣିଛୁ, ବର୍ତ୍ତମାନ ତ ଧରା ହେବୁ, ମାଡ଼ ଖାଇବୁ, କ'ଣ କରିବୁ? ତେଣୁ ଯିଏ ଜୀବନ ବିକଳରେ ଜଙ୍ଗଲ ଭିତରେ ପଶିଗଲେ। ଜଙ୍ଗଲ ଭିତରେ ପଶିଯିବା ଭିତରେ ସେ ଦେଖିଲେ ଆଉ କିଛି ଜଣା ପଡ଼େ, ସେଠି ମେଘ ପବନ ଗର୍ଜନ କରି ବିଜୁଳିର ଆଲୋକରେ ସେ କ'ଣ କଲେ, ତାଟସ୍ଥ ହେଇ ଭୟଭୀତ ହେଇ ସେ କହିଲେ, ପ୍ରଭୁ ଆମକୁ ରକ୍ଷା କର। ତେଣୁ ସେ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ଦେଖିଲେ ସେ ବିଜୁଳି ଆଲୁଅରେ ଗୋଟେ ଧଳା କୋଠାଟା, ଧଳା କୋଠାଟାକୁ ଯେମିତି ଦେଖିନେଲେ, ସେ ସେମିତି ଦେଖିଲେ, ଚାରିପଟେ ଯାଇ ଧଳା କୋଠା ପାଇଁ ପହଞ୍ଚିଲେ। ସେ ବୁଲିଲେ, ବାଟ ନାହିଁ ଧଳା କୋଠାର। ଆଚ୍ଛା, ଘରଟା ପୁରା ନିବୁଜ ଘର, ତେଣୁ ସେ ଅନ୍ଧାରଟା, ଘର କି ମନ୍ଦିର ତା ତ ଜଣାପଡ଼ୁନି। ତେଣୁ ସେ ତାକୁ ସେ ଯେତେବେଳେ ଦେଖିଲେ, ଇଏ ଆମକୁ ତ ନିକଟ ଆମର ଲୋକ ହେଇଗଲେଣି, ଆମକୁ ତ ଧରିବେ, ଏ ତ କବାଟ ନାହିଁ କି କୌଣସି ବାଟ ନାହିଁ, ବର୍ତ୍ତମାନ କେମିତି ଆମେ କ'ଣ କରିବୁ? ତେଣୁ ସେ ଠାକୁରଙ୍କୁ ଡାକିଲେ, ପ୍ରଭୁ ଆମକୁ ଯେ ଦ୍ୱାର କେଉଁଠି ଫିଟେଇ ଦେବ, ଆମେ ତା ଭିତରେ ପଶିଗଲେ ଆମେ ବଞ୍ଚିଯିବୁ। ଏହା କହିକି ଠାକୁରଙ୍କୁ ଯଦି ମୁଣ୍ଡିଆ ମାରନ୍ତି, ସେ ହଠାତ୍ ଯାଇ ସେ କ'ଣ କଲା, କବାଟ ଦ୍ୱାର ଗୋଟେ ଖୋଲିଗଲା। କେଉଁ ଦ୍ୱାର ଖୋଲିଲା ନା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବାଟେ ସେ ଯାଇ ଚୋର ଯାଇ ରହିଲା, କବାଟ ଦେଇଦେଲା। ଇଏ କିଛି ସମୟ ଯାଇ ପହଞ୍ଚିଲେ ଯେତେବେଳେ ଦ୍ୱାର ପାଖରେ, ସେ ପଚାରିଲେ, କହିଲେ, ବାବୁ ବାଛୁରୀ ଆପଣ ନେଇଛ, ତମେ ଫିଟେଇକି କବାଟ ଫିଟେଇ। ନା, ବାଛୁରୀ ଆମେ ଆଣିନୁ, ଆମ ବାଛୁରୀକି ଆମେ ଆଣିଛୁ। ନା, ତମ ବାଛୁରୀ କ'ଣ? ନା, ଆମ ବାଛୁରୀ ହେଉଛି କଳା ରଙ୍ଗ। ନା, ସେ କଳା, ସେ ତାଙ୍କ ମନେ ମନେ ଭାବିଲେ ଯେ କଳାର ବାଛୁରୀ ତ ଆମେ ଆଣିଛେ, ଧରା ହେବା, କ'ଣ କରିବା? ନା, ପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ ଯଦି ଆମେ ଏ ବିପଦରୁ ମୁକ୍ତି ପାଇବୁ, ତେଣୁ ଏ କଳା ବଳଦକୁ ଧଳା କରିଦେବେ ଦେବି, ତାହେଲେ ଆପଣଙ୍କ ନାଁ ଧବଳେଶ୍ୱର ଦିଆହେବ, କିନ୍ତୁ ଆମକୁ ବଞ୍ଚା। ସେ ମୁଣ୍ଡିଆ ମାରି ଉଠିଲାକୁ ସେ ବାଛୁରୀଟି ଧବଳ ବର୍ଣ୍ଣ ହେଇଗଲା। ତେଣୁ ତାଙ୍କର ମନରେ ଗୋଟେ ଉତ୍ସାହ ହେଲା, ଭୟଭୀତି ଆଉ ଛାଡ଼ିଗଲା। ତେଣୁ ସିଏ କ'ଣ କଲେ, ନିର୍ଦ୍ଧଡ଼କ ଭାବରେ ସେ କବାଟ ଖୋଲିଲେ। କବାଟ ଖୋଲିବା ଭିତରେ ସେ ଲୋକ ଦେଖିଲେ ତାଙ୍କର ସେ ସାହୁକାର ଯେ ନାଇଁ, ଆମର ବାଛୁରୀ ନୁହେଁ, ଆମର ଧଳା ବାଛୁରୀ, ଏ କଳା ବାଛୁରୀ। ତେଣୁ ସିଏ ତାକୁ କ'ଣ କଲେ, ଜବରଦସ୍ତ ସେଠୁ କ'ଣ କଲେ, ନେଇକି ତାଙ୍କର ସେ ବାଛୁରୀ ବାଲା ବାଛୁରୀ ଘରକୁ ନେଇଗଲା। ଇଏ ମନେ ମନେ ଦୁଃଖ କରି ଘରକୁ ଫେରିଲେ। ତେଣୁ ସେଇ ଦିନଠୁ ଧବଳେଶ୍ୱରଙ୍କ ନାଁଟା ବିଖ୍ୟାତ।
ଏହିପରି ମହାଶିବରାତ୍ରି ଜାଗର ପର୍ବରେ ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଥାଏ ପ୍ରିୟ ମାଣ୍ଡୁଅ ଓ ପାଳୁଅ ଭୋଗ। ମହାଶିବରାତ୍ରି ଦିନ ଧବଳେଶ୍ୱରଙ୍କ 5 ପ୍ରହର ପୂଜା ମଧ୍ୟରୁ ତୃତୀୟ ପ୍ରହର ପୂଜାରେ ଏହି ଭୋଗ ଲାଗି କରାଯିବା ସହ ହରିହର ଭେଟ କରାଯାଇ ବେଢ଼ା ପରିକ୍ରମା କରାଯାଏ। ଆଉ ସର୍ବଶେଷରେ ମହାଦୀପ ଉଠାଯାଇଥାଏ।
କାର୍ତ୍ତିକ ମାସ ଅନ୍ୟତମ ମାସ ଧବଳେଶ୍ୱରଙ୍କ ପୀଠରେ।
ପଞ୍ଚୁକ 5 ଦିନ ବାବାଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଲୋକ ସଂଖ୍ୟା ହୋଇଥାନ୍ତି ଏବଂ ଯେଉଁମାନେ ଧବଳେଶ୍ୱରଙ୍କ ପୀଠକୁ ମାନସିକ ଧରି ଆସିଥାନ୍ତି ଆଉ ପୂଜା ଅର୍ଚ୍ଚନା କରିଥାନ୍ତି। କାର୍ତ୍ତିକ ମାସ ମୁଖ୍ୟ ପର୍ବ ଆଉ ମଧ୍ୟ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ଧବଳେଶ୍ୱରଙ୍କ ପୀଠରେ। ଏଠାରେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆମ ଚଳନ୍ତି ପ୍ରତିମା ଧବଳେଶ୍ୱରଙ୍କର ଯିଏ ଅଛନ୍ତି, ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି ଏବଂ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଥାଏ। ମୁଁ ସେଦିନ ଚତୁର୍ଦ୍ଦଶୀ, ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀ ଦିନ ଏବଂ ମହାଶିବରାତ୍ରି ଦିନ ଏକ ସ୍ୱତନ୍ତ୍ର ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯାଏ।
ସେହିପରି ମକର ସଂକ୍ରାନ୍ତି ଦିନ ମକର ମେଳା ପର୍ବ ଅନୁଷ୍ଠିତ ହୋଇଥାଏ। ସକାଳୁ ସ୍ୱତନ୍ତ୍ର ବେଶ କରାଯାଇ ନୀତିକାନ୍ତି କରାଯିବା ସହ ମଧ୍ୟାହ୍ନରେ ଧବଳେଶ୍ୱରଙ୍କ ବିଜେ ପ୍ରତିମାକୁ ବେଢ଼ା ପରିକ୍ରମା କରାଯାଇ ମକର ମେଳା ଆରମ୍ଭ ହୋଇଥାଏ। ଶ୍ରାବଣ ମାସରେ ମନସ୍କାମନା ପୂରଣ ପାଇଁ ହଜାର ହଜାର କାଉଡ଼ିଆ କାନ୍ଧରେ ଜଳଭାର ଧରି ଜଳଲାଗି କରିଥାନ୍ତି। ଏହି ସବୁ ପର୍ବକୁ ଆଠଗଡ଼ ଦେବୋତ୍ତର ବିଭାଗ ଓ ପୂଜକ ସମିତିର ମିଳିତ ସହଯୋଗରେ ସୁରୁଖୁରୁରେ ସମାପନ କରାଯାଏ।
ମକର ସଂକ୍ରାନ୍ତିରେ ମଧ୍ୟ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ଚତୁଃପାର୍ଶ୍ୱ ପରିଭ୍ରମଣ କରିଥାନ୍ତି ଏବଂ ମକର ଚାଉଳ ମଧ୍ୟ ଭୋଗ ଲାଗି କରାଯାଏ। ତନ୍ମଧ୍ୟରୁ ଶୀତଳ ଷଷ୍ଠୀ ବାବାଙ୍କର ଶିବ ବିବାହ ମଧ୍ୟ କରାଯାଇଥାଏ ଏବଂ ଶ୍ରାବଣ ମାସରେ ଜଳାଭିଷେକ ବା ଯେଉଁ ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଜଳାଭିଷେକ କରିଥାନ୍ତି ଏବଂ ବୈଶାଖ ମାସରେ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁଙ୍କ ପାଖରେ କରାଯାଇଥାଏ ଏବଂ ଚନ୍ଦନ ଯାତ୍ରାରେ ନଦୀ ଚତୁଃପାର୍ଶ୍ୱରେ ପ୍ରଭୁ ପରିଭ୍ରମଣ କରିଥାନ୍ତି ଏବଂ ବିଭିନ୍ନ ମାସରେ ବିଭିନ୍ନ ପର୍ବରେ ପ୍ରଭୁଙ୍କର ଏଠାରେ କାର୍ଯ୍ୟକ୍ରମ କରାଯାଇଥାଏ।
ଧବଳେଶ୍ୱରଙ୍କ ଉପରେ ବିଶ୍ୱାସ, ଏବେ ବି ବିଶ୍ୱାସ। ଆମର ଆସିବା ବହୁତ ଥର ହେଇଗଲା, 7-8 ଥର ଖଣ୍ଡେ ହେଇଗଲାଣି ଆସିବାର। ଆଉ ଭଗବାନଙ୍କ ପାଖରେ ମାନସିକ କଲେ ବି ସମସ୍ତେ ଶୁଣନ୍ତି। ଆଉ ମନ ଦୁଃଖ ଥିଲା, ଜାଗରକୁ ଆସି ହେଇନଥିଲା, ତେଣୁକରି ଗୋଟେ ଛୋଟ ଫଙ୍କସନ୍ରେ ଆସିଯାଇଛି ଏଠି।
ଓଡ଼ିଶା ପର୍ଯ୍ୟଟନରେ ଧବଳେଶ୍ୱର ପୀଠ ସ୍ଥାନ ପାଇଥିଲେ ମଧ୍ୟ ସେହିପରି ଆଖି ଦୃଶିଆ ଉନ୍ନତି ହୋଇନାହିଁ। ଧବଳେଶ୍ୱରଙ୍କ ପୀଠର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଖୁବ୍ ଶୀଘ୍ର ପୀଠର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହାର ଉନ୍ନତି ହେଲେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବୃଦ୍ଧି ପାଇପାରିବ। ଏହା ସହ ଧବଳେଶ୍ୱରକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟିବ।
ଓଡ଼ିଶା ପର୍ଯ୍ୟଟନରେ ଧବଳେଶ୍ୱର ସ୍ଥାନ ପାଇଥିଲେ ମଧ୍ୟ ଧବଳେଶ୍ୱର ପୀଠରେ ସେହିଭଳିଆ ଆଖି ଦୃଷ୍ଟିଆ ଉନ୍ନତିକରଣ ହୋଇପାରିନାହିଁ, ଯାହାଫଳରେ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେତେବେଳେ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଏବଂ ମହାଶିବରାତ୍ରି ଜାଗର ପାଳନ କରାଯାଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏହି ପୀଠରେ। ତେଣୁ ରାଜ୍ୟ ସରକାର ଏହି ପୀଠର ଉନ୍ନତିକରଣ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ଜି ମିଡ଼ିଆ।
ଦର୍ଶକ ବନ୍ଧୁ, ପ୍ରତିଥର ଏହିଭଳି ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରହିବ ଓଡ଼ିଶାର ଏମିତି କିଛି ଜଣା ଅଜଣା ସ୍ଥାନ, ଯେଉଁଠାକୁ ଆମେ ଆପଣଙ୍କୁ ବୁଲାଇ ନେବୁ ଏବଂ ସେଠାକାର ଢେର ସାରା ଜଣା ଅଜଣା କଥା ବିଷୟରେ କହିବୁ। ଆଜି ତ ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଆଉ ଏକ ନୂଆ ସ୍ଥାନକୁ ନେଇ। ରହୁଛି, ନମସ୍କାର।